ପୁରସ୍କାର, ପ୍ରାର୍ଥନାରେ ପୁରସ୍କାର। କଣ ପୁରସ୍କାର ପାଇବା ଦରକାର? ସେଥିପାଇଁ ପ୍ରଭୁ ଯୀଶୁ କହିଲେ ମାଥିଉ ତାର 6 ପର୍ବ 5 ପଦରେ, ପ୍ରାର୍ଥନା କରିବା ସମୟରେ କପଟୀ ମାନଙ୍କ ପରି ହୁଅ ନାହିଁ, କାରଣ ସେମାନେ ଲୋକ ଦେଖାଇବା ପାଇଁ ସମାଜ ଗୃହ ଛକ କଣରେ ଠିଆ ହୋଇ ପ୍ରାର୍ଥନା କରିବାକୁ ଭଲ ପାଆନ୍ତି। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସେମାନେ ଆପଣା ଆପଣା ପୁରସ୍କାର ପାଇଅଛନ୍ତି। ପୁରସ୍କାର ପାଇଅଛନ୍ତି। କାହିଁକି ପ୍ରଭୁ ଯୀଶୁ ଏ କଥା କହିଲେ? ଦ୍ୱିତୀୟ ବିବରଣ ତାର 17 ପର୍ବ 1 ପଦ। ଦ୍ୱିତୀୟ ବିବରଣ 17 ପର୍ବ 1 ପଦ ଯଦି କେହି ପାଉଛ, ପଢି ପକା। ଦ୍ୱିତୀୟ ବିବରଣ 17 ପର୍ବ 1 ପଦରେ ପ୍ରଭୁ କହିଛନ୍ତି, ସଦା ପ୍ରଭୁ କହିଲେ, ଆମେ ଏହା ଘୃଣା କରୁ। କଣ ଲେଖାଯାଇଛି?
ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ତୁମ୍ଭେ କୌଣସି ପ୍ରକାର ଖୁନ୍ତ କି ମନ୍ଦତା ବିଶିଷ୍ଟ ଗୋରୁ କି ମେଷ ବଳିଦାନ କରିବ ନାହିଁ, କାରଣ ତାହା ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ନିକଟରେ ଘୃଣିତ ବସ୍ତୁ।
ଘୃଣିତ ବସ୍ତୁ। ଖୁନ୍ତ ବିଶିଷ୍ଟ କିଛି ଆଣିବ ନାହିଁ। ପୁରାତନ ନିୟମର କଥା। ଦ୍ୱିତୀୟ ବିବରଣ 17 ପର୍ବ 1 ପଦ। ପୁରାତନ ନିୟମରେ ଖୁନ୍ତ ବିଶିଷ୍ଟ ଆଣିବ ନାହିଁ। ଏଁ? ଆଉ ଏଠି ପ୍ରଭୁ ଯୀଶୁ କହୁଛନ୍ତି, ଏବେ ତ ଆମେ ବଳି ପ୍ରଥା ବନ୍ଦ କରିଛୁ। ଯୀଶୁଙ୍କ ପାଖରୁ ବଳି ପ୍ରଥା ବନ୍ଦ ହେଇଛି, ତଥାପି ଏବେ ବଳି ଦିଆଯାଉଛି। ଦେବୀ ପୀଠରେ ବଳି ଦିଆ ହଉଛି, ହଁ କି ନାହିଁ? ଏଁ? କିନ୍ତୁ ପ୍ରଭୁ ଯୀଶୁ ନିଜେ ବଳି ହେଲେ, ନିଜେ ବଳି ହେଲେ ସବୁ ଲୋକଙ୍କ ପାଇଁ। ଆଉ ବଳି ଦେବା ଦରକାର ନାହିଁ। ମାତ୍ର କି ବଳି ଦିଆଯିବ? ପ୍ରାର୍ଥନାର ବଳି। ପ୍ରାର୍ଥନାର ବଳି କି ପ୍ରକାର ଦିଆଯିବ ନା କପଟି ମାନଙ୍କ ପରି ନୁହଁ, କାରଣ ତାହା ଘୃଣିତ ବସ୍ତୁ। କପଟି ମାନଙ୍କ ପରି ଯଦି ପ୍ରାର୍ଥନା କରିବା, ତାହେଲେ ପ୍ରାର୍ଥନା ହୁଏତ ଶୁଣାଯିବ, ଦେଖାଯିବ, କିନ୍ତୁ ପୁରସ୍କାର ନାହିଁ। କି ପୁରସ୍କାର ପାଇଲେ ଟିକେ ରୋମୀୟ ପୁସ୍ତକ ବାହାର କରିବ। ଏଇ ଲୋକମାନେ ବହୁତ ପ୍ରାର୍ଥନା କରୁଥିଲେ। ପ୍ରଭୁ ଯୀଶୁ ଏ କଥା କହିଲେ, ଶାସ୍ତ୍ରୀ ମାନେ, ଫାରୁସୀ ମାନେ ଆମଠୁ ଅଧିକ ଆଜ୍ଞା ପ୍ରାର୍ଥନା କରୁଥିଲେ, ଅଧିକ ପ୍ରଭୁଙ୍କର ସେବା କରୁଥିଲେ। କିନ୍ତୁ କଣ ହେଲା ଜାଣିଛନ୍ତି? ରୋମୀୟ ତାର 1 ପର୍ବ, ରୋମୀୟ ତାର 1 ପର୍ବ, ରୋମୀୟ ତାର 1 ପର୍ବ 24 ପଦ ପଢ, କଣ ଲେଖାଯାଇଛି?
ଏଣୁ ଈଶ୍ୱର ସେମାନଙ୍କ ହୃଦୟର କୁଅଭିଳାଷ
କୁଅଭିଳାଷ ଅନୁସାରେ। ରୋମୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ଲେଖୁଛନ୍ତି। ଏମାନେ ପ୍ରାର୍ଥନାକାରୀ ଲୋକ, ମଣ୍ଡଳୀର ଲୋକ। ଆପଣମାନେ ଯେମିତି ମଣ୍ଡଳୀରେ ବସିଛନ୍ତି, ମୁଁ ଯେମିତି ଦୁଇଟା ମଣ୍ଡଳୀରୁ ଚଳେଇକି ଆସିଲି, ମୁଁ ଯେମିତି ମଣ୍ଡଳୀରେ ଯାଇକି ସେବା କରେ, ଏ ପ୍ରକାର ମଣ୍ଡଳୀର ଲୋକଙ୍କୁ ପ୍ରେରିତ ପାଉଲ କହୁଛନ୍ତି। ଈଶ୍ୱର, ସେମାନେ ପ୍ରାର୍ଥନାକାରୀ ଲୋକ, ମଣ୍ଡଳୀରେ ସହଯୋଗ କରିବା ଲୋକ। ଈଶ୍ୱର ସେମାନଙ୍କର କୁଅଭିଳାଷ, ମନ୍ଦ ଅଭିଳାଷ ଅନୁସାରେ କଣ କଲେ?
ଅଶୁଚିତାରେ ସମର୍ପଣ କଲେ।
ଓହୋ, ଅଶୁଚିତାରେ କିଏ ସମର୍ପଣ କଲା? ଶୈତାନ ନୁହେଁ। କିଏ ସମର୍ପଣ କଲା? ଈଶ୍ୱର ସମର୍ପଣ କଲେ। ଏହା ସାରା ଜଗତରେ ଚାଲିଛି। ଯୋଉମାନେ ଶୈତାନର ସେବକ, ଶୈତାନ ବି କରୁଛି, କିନ୍ତୁ ଈଶ୍ୱର ତାକୁ ଆଉ ପ୍ରଭୁଙ୍କର ଲୋକମାନଙ୍କୁ ଈଶ୍ୱର ଶୈତାନକୁ ଅନୁମତି ଦିଅନ୍ତି, ଯାରେ ବାବୁ, ଏଟା କରିଦେବୁ। କୁଅଭିଳାଷ ଅନୁସାରେ ସେମାନଙ୍କୁ ସମର୍ପଣ କଲେ। ଆଉ କୁଅଭିଳାଷ ଅନୁସାରେ ସମର୍ପଣ କରିବାରୁ 26 ପଦ କଣ ହେଲା?
ଏହି କାରଣରୁ ଈଶ୍ୱର ସେମାନଙ୍କୁ ଜଘନ୍ୟ ପାପ ପ୍ରବୃତ୍ତିରେ ସମର୍ପଣ
ଜଘନ୍ୟ ପାପ ପ୍ରବୃତ୍ତିରେ। ସେଥିପାଇଁ କଥା ଉଠେ, ଖ୍ରୀଷ୍ଟିଆନ ଲୋକମାନେ କାହିଁକି ଏ ପ୍ରକାର ମନ୍ଦ କରନ୍ତି? କାରଣ ଈଶ୍ୱର ତାଙ୍କୁ ଛାଡ଼ି ଦେଇଛନ୍ତି। ଯେହେତୁ କୁପ୍ରବୃତ୍ତି, କୁଅଭିଳାଷ ଅଛି, ଜଘନ୍ୟ ପାପରେ ଛାଡି ଦେଇଛନ୍ତି। ଆଉ ଜଘନ୍ୟ ପାପରେ କି ପାପ ଅତି ସ୍ପଷ୍ଟ ଲେଖାଯାଇଛି, କିନ୍ତୁ ନାରୀ ମାନଙ୍କର କଥା ଟିକେ ସେଠି ଲୁକାୟିତ କରାଯାଏ। କଣ ଲେଖାଯାଇଛି? ଆଗେ ସ୍ତ୍ରୀ ମାନେ ସ୍ୱାଭାବିକ ବ୍ୟବହାର ପରିବର୍ତ୍ତେ ଅସ୍ୱାଭାବିକ ବା ଦୂତି ଚାନ୍ଦକୁ କୋଉମାନେ ଜାଣିଛନ୍ତି? ଦୂତି ଚାନ୍ଦ ସେଲିବ୍ରିଟି ନା, ରେସଲର ନା, ରେସଲର କହୁଛି କଣ, ରନର। ଇଣ୍ଡିଆରେ ତାର ଅଛି। ଏଠି ଜଗତସିଂହପୁରର ଗୋଟେ ଝିଅ।
ଯାଜପୁର।
ସରି, ମୁଁ ତ ଏତେ ଦେଖେନି ନା। ହଉ, ଯାଜପୁର ହଉ ବା ଜଗତସିଂହପୁର ହଉ, ଯାଜପୁରର ଗୋଟେ ଝିଅ ଏବେ ଭାରତ ପୃଥିବୀ ବିଖ୍ୟାତ ହେଲାନି। କିନ୍ତୁ କଣ ହଉଛି? ଅସ୍ୱାଭାବିକ ପରିସ୍ଥିତି, ଗୋଟେ ଝିଅ ସାଙ୍ଗରେ ବାହା ହେଇକି ରହିବ ସେ କହୁଛି। ହ୍ୟାଲୋ, ଯାହା କହୁଛି ସତ କହୁଛି ନା ମିଛ କହୁଛି? ଝିଅ ସାଙ୍ଗରେ ବାହା ହବ, ଅସ୍ୱାଭାବିକ। କେତେ ବର୍ଷ ପୂର୍ବରୁ ପ୍ରଭୁଙ୍କର ବାକ୍ୟରେ କୁହାହେଇଛି? ହେଁ, ଅସ୍ୱାଭାବିକ। ଝିଅ ଝିଅ ସାଙ୍ଗରେ ବାହା ହେଇକି ରହିବ, ପୁଅ ପୁଅ ସାଙ୍ଗରେ ବାହା ହେଇକି ରହିବ। ଆହା, ଆକୁ ବି ସ୍ୱୀକୃତି ଦେଇ ସାରିଲେଣି। ହେଁ? ଏ କଥା ଶୁଣିଲେ ମୋର ସାଙ୍ଗମାନେ କହିବେ, ତମେ ମରିବ, ତମେ ମରିବା ପାଇଁ ଯାଉଛ, ତମେ ସବୁ ସିଷ୍ଟମ ବିରୁଦ୍ଧରେ କଥା କହୁଛ। ହେଁ? ଭଲ ଲାଗୁଛି ଆଜ୍ଞା କାନକୁ? ମତେ ତ ଜମା ଭଲ ଲାଗେ। ହେଁ?
ବ୍ୟତିକ୍ରମ ହବ। ଈଶ୍ୱର ଛାଡି ଦେଇଛନ୍ତି ଈଶ୍ୱରଙ୍କ ଲୋକମାନଙ୍କୁ। ଖ୍ରୀଷ୍ଟିଆନ ଲୋକମାନେ କାହିଁକି କରନ୍ତି? ଏଥିପାଇଁ କରନ୍ତି, ଯେହେତୁ ସେମାନେ କପଟି ପରି ପ୍ରାର୍ଥନା କରନ୍ତି, ମୂର୍ଖ ପରି ସେମାନେ ବାକ୍ୟ ଦିଅନ୍ତି, ନିର୍ବୋଧ ପରି ସେମାନେ ରୀତିନୀତି ପାଳନ କରନ୍ତି, ଅଜ୍ଞାନ ପରି ସେମାନେ ସମାଜରେ ଚାଲନ୍ତି। ସେଥିପାଇଁ ଈଶ୍ୱର ତାଙ୍କୁ ଜଘନ୍ୟ ପ୍ରବୃତ୍ତିରେ ଛାଡ଼େ। ତାପରେ ଲେଖା ଅଛି କଣ? ପୁରୁଷମାନଙ୍କ କଥା। ପୁରୁଷମାନେ କାମାନଳରେ ଦଗ୍ଧ ହେଇ ଆପଣା ଆପଣା ସହିତ ସେମାନେ ସଂସର୍ଗ କରନ୍ତି। ପୁରୁଷ ପୁରୁଷ ସେମାନେ ରହନ୍ତି। ଏ ହଉଛି ଗୋଟେ ମଣ୍ଡଳୀର ଚରିତ୍ର। ହସୁଛ ପିଲାମାନେ, ନାଇଁ? ଏ କଥା କୁହାଯାଉଛି ସ୍ପଷ୍ଟ ଭାବରେ। ଆମକୁ ସଣ୍ଡେ ସ୍କୁଲ ସମୟରେ ଏ କଥା କୁହାଯାଇନଥିଲା ଆମେ ସାନ ଥିଲା ବେଳେ। ଏ କଥା କୁହାଯାଉଛି, ସଚେତନ ହବ, ସଜାଗ ହବ। ଆଗାମୀ ଦିନରେ ତୁମେ ଘୋଷଣା କରିବ ପ୍ରଭୁଙ୍କର ବାକ୍ୟ କେତେ ସତ୍ୟ। ଅଡୁଆ ତଡୁଆ ହଉଛି, ଜଘନ୍ୟ ପ୍ରବୃତ୍ତିରେ ପ୍ରଭୁ ଛାଡି ଦେଇଛନ୍ତି ଖ୍ରୀଷ୍ଟିଆନ ଲୋକମାନଙ୍କୁ, ଯେଉଁମାନେ ସତ୍ୟରେ ଈଶ୍ୱର ଜାଣନ୍ତି, ଯୀଶୁଙ୍କୁ ଈଶ୍ୱର ବୋଲି। ଅନେକ ଖ୍ରୀଷ୍ଟିଆନ ମଧ୍ୟ ଯୀଶୁଙ୍କୁ ଈଶ୍ୱର ବୋଲି ମାନନ୍ତି। ସେମାନେ ମଧ୍ୟ ଅତି ଭଲ ଲୋକ, ମନ୍ଦ କରନ୍ତି। ଆମର ଜଣେ ମାଧ ସାର୍ ଥିଲେ, ତାଙ୍କ ନାଁ ମାଧବାନନ୍ଦ କଣ କେଜାଣି ମହାନ୍ତି ବୋଲି। ବାପାଙ୍କର ମରଣ ବେଳକୁ ସେ ଆସିଥିଲେ। ମାଙ୍କୁ ସେ କଣ ଦେଇକି ଗଲେ ତାଙ୍କର ଇଏ, ମୋର ସବୁ କଥା ମନେ ଅଛି, କାରଣ ପ୍ରଭୁଙ୍କର ବାକ୍ୟ ବେଳେ ସବୁ ମନେ ପଡେ। ତାପରେ ଯେତେବେଳେ ମୁଁ ସ୍ୱର ଅନ୍ତପୁର ଗଲି, ସେ ଜୟଗୁରୁ ଭକ୍ତ, ଏଠି ଜଣେ ନାହାନ୍ତି, ସେ ରାତିରେ ଥିଲେ ସାଙ୍ଗରେ। ସେ କି ପ୍ରକାର ବିଷୟ, ଆମ ଶିକ୍ଷକ ସେ। ତା କଥା ତ ଜାଣିଛ। ଆଉ ଜୟନ୍ତ ସାମଲ ବୋଲି ଜଣେ ମୋର ସାଙ୍ଗ ଥିଲେ। ମୁଁ କହିଲି, ମାଧବ ସାର୍ ଏବେ କେମିତି କଣ କେମିତି? ହଁ, ତାଙ୍କ କଥା ତ ଜାଣିଛ। ଆଉ ସେ ଯାଇକି ତାପରେ ସେ ତ ଏ ପ୍ରକାର ବିଷୟ। ଈଶ୍ୱରଙ୍କୁ ପ୍ରେମ କରୁଥିବା ଲୋକକୁ ପ୍ରଭୁ ଜଘନ୍ୟ ପ୍ରବୃତ୍ତିରେ ଛାଡ଼ିବେ ନାହିଁ, ମାତ୍ର ଜଘନ୍ୟ ପ୍ରବୃତ୍ତିକୁ ଦମନ କରି ଆଶୀର୍ବାଦ ଦେବେ, ମନବାଞ୍ଛା ସବୁ ପୂର୍ଣ୍ଣ କରିବେ। ଦେଶରେ ବାସ କରିଛୁ, ଆମ ମନବାଞ୍ଛା ଯଦି ପୂର୍ଣ୍ଣ ନ ହେଲା, ଆମେ କି ଦେଶର ନାଗରିକ ପ୍ରଭୁଙ୍କର ସେବା କରୁଛୁ? ମନବାଞ୍ଛା ସବୁ ପୂର୍ଣ୍ଣ ହବ, ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ ହବ। ସେଥିପାଇଁ ଆମକୁ ପ୍ରାର୍ଥନା କପଟି ମାନଙ୍କ ପରି କରିବା ଆବଶ୍ୟକତା ନୁହେଁ, ଦେଖେଇ ହବା ପାଇଁ କରିବା ଆବଶ୍ୟକତା ନୁହେଁ। ପ୍ରାର୍ଥନା କରିବାକୁ କଣ ଭାବିବ କହିକି ଲମ୍ବଉଥିବା ନାଇଁ କି? ପ୍ରାର୍ଥନା ଆସୁନଥିବ, ଲମ୍ବଉଥିବା, ସେଇଟା ସେଇଟା ସେଇଟା, ପ୍ରଭୁ ଦୟା କର, ଦୟା କର, ଦୟା କର। ବନ୍ଦ କରିବା ଦରକାର। ଯେତିକି ଆସୁଛି ସେତିକି, ଗୋଟେ ସେକେଣ୍ଡ ହଉ, କଣ ହେଲା? ତାପରେ କଣ ଲେଖାଯାଇଛି 6 ପଦରେ? 6 ପଦରେ ଲେଖାଯାଇଛି, କିନ୍ତୁ ତୁମ୍ଭେ ପ୍ରାର୍ଥନା କରିବା ସମୟରେ ତୁମର ଗୁପ୍ତ କୋଠରୀରେ ପ୍ରବେଶ କର, ପୁଣି ତୁମର ଦ୍ୱାର ରୁଦ୍ଧ କରି ଗୋପନରେ ଥିବା ତୁମ ପିତାଙ୍କ ଛାମୁରେ ପ୍ରାର୍ଥନା କର। ଆଉ ତୁମର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମ୍ଭକୁ ଫଳ ଦେବେ। 7 ପଦ, ପୁଣି ପ୍ରାର୍ଥନା କରିବା ସମୟରେ ବିଜାତୀୟ ମାନଙ୍କ ପରି ଅନର୍ଥକ ପୁନରୁକ୍ତି କର ନାହିଁ, କାରଣ ବହୁତ କଥା କହିବାରୁ ସେମାନଙ୍କର ପ୍ରାର୍ଥନା ଶୁଣାଯିବ ବୋଲି ସେମାନେ ମନେ କରନ୍ତି। କଣ ମନେ କରୁଛନ୍ତି ଆପଣ? ମନରେ କଣ ଧରିଛନ୍ତି? ପ୍ରଭୁ ପ୍ରାର୍ଥନା ଶୁଣିବେ ନାହିଁ। ଏଟା ବିଜାତୀୟ ମାନେ, ଅର୍ଥାତ୍ ଯୋଉମାନେ ଯୀଶୁଙ୍କୁ ଜାଣିନାହାନ୍ତି, ସେମାନେ ଏଇ ପ୍ରକାର ପ୍ରାର୍ଥନା କରନ୍ତି। ଗୋଟେକୁ 10 ଥର, 100 ଥର, 1000 ଥର, ଲକ୍ଷେ ଥର ମାଇକ୍ ବଜେଇକି କୁହନ୍ତି। ତୁମେ ସେ ପ୍ରକାର କରିବ ନାହିଁ। ଏଠି ଲେଖା ହେଇଛି, ଗୋପନରେ ପ୍ରାର୍ଥନା କର ଆଉ ତୁମର ରୁଦ୍ଧ କୋଠରୀକୁ ଯାଅ। ଇଂଲିଶରେ ସେୟା ଲେଖାଯାଏ, "You enter into the room" ବୋଲି ଲେଖାଯାଏ। ଗୋଟେ କୋଠରୀକୁ ଯାଅ। ଯାହାର କୋଠରୀ ନାହିଁ, କୋଠରୀ ବାହାରେ କରିବ, ଆମ ପରିକା ଛାତ ଉପରେ କରିବ, ଜଙ୍ଗଲକୁ ଯାଇକି କରିବ, ନିରୋଳା ଜାଗାରେ କରିବ। ଜଙ୍ଗଲକୁ ଯିବା ଦରକାର ନାହିଁ, ଯୋଉଠି ନିରୋଳା ଜାଗା। ଅର୍ଥାତ୍ ନିରୋଳାରେ ପ୍ରାର୍ଥନା କର। ପ୍ରଭୁ ଗୁପ୍ତରେ ଦେଖିବେ, ଗୁପ୍ତରେ ଆଶୀର୍ବାଦ କରିବେ, ତୁମେ ଛାତ ଉପରେ ଘୋଷଣା କରିବ। ଇଏ ହଉଛି ପ୍ରାର୍ଥନା। ଦେଖିବା ଜଣେ ଗୋଟେ ନାରୀ କି ପ୍ରକାର ପ୍ରାର୍ଥନା କଲା। ଆମେ ତ ଅନେକଙ୍କୁ କଥା କହୁ, ଆପଣମାନେ ବି ଅନେକଙ୍କୁ କଥା କୁହନ୍ତି, କିଏ କିଏ ରଖନ୍ତି, କିଏ କିଏ ରଖନ୍ତି ନାହିଁ, ହଁ କି ନାହିଁ? କିନ୍ତୁ ଏଠି ଆମେ ଜଣେ ଦେଖିବା, ପ୍ରଭୁଙ୍କର ଆଶୀର୍ବାଦ ପାଇଥିବା ଜଣେ ଲୋକ କି ପ୍ରକାର ଆଶୀର୍ବାଦ ପାଇଲା। ବହୁତ ବଡ ଆଶୀର୍ବାଦ, କଥା ମାନିଲା କେବଳ। ଋତ ପୁସ୍ତକ ଟିକେ ବାହାର କର। ଋତ ପୁସ୍ତକ। ସେ କଣ କଲା? ଲଜ୍ଜାକର କଥା। ପ୍ରଭୁ ଏଠି ତାଙ୍କୁ ଜଘନ୍ୟ ପ୍ରବୃତ୍ତିରେ ସମର୍ପଣ କଲେ, କିନ୍ତୁ ଏ ଯେ କଥା କହିଲା, ଏ କଥା ସହଜରେ ଗ୍ରହଣୀୟ ହବ ନାହିଁ। ଆପଣ ବି ଏବେ ହସିବେ, ନାକ ଟେକିବେ, ନା ଏମିତି କଥା କହିବା ନଥିଲା ବୋଲି। ଋତ ତାର 3 ପର୍ବ 9 ପଦ ଟିକେ ପଢ। ଋତ 3 ପର୍ବ, ଆମେ ଜାଣିଛୁ ଋତଙ୍କର କଥା।
ଋତଙ୍କର ଶାଶୁ ହଉଛନ୍ତି ନୟମୀ। ତାଙ୍କର ଶ୍ୱଶୁର ସିଏ ମରିଗଲେ। ଏ ଋତ ନୟମୀଙ୍କର ଦୁଇ ପୁଅ ଥିଲେ, ସେ ଦି ଜଣ ମରିଗଲେ। ଏବେ ବିଧବା ବୋହୂ ଦି ଜଣ। ଋତ ତାର 3 ପର୍ବ 9 ପଦ। ଆଉ ବିଧବା ବୋହୂ ଦି ଜଣ, ବିଧବା ବୋହୂ ଦି ଜଣଙ୍କ ଭିତରୁ ଋତ ଜଣେ। ଆଉ ସେମାନେ ସବୁ ବିଜାତି, ଅର୍ଥାତ୍ ସେମାନେ ଈଶ୍ୱରଙ୍କୁ ନ ଜାଣିଥିବା ଲୋକମାନେ, ତାଙ୍କର ସ୍ୱାମୀମାନେ, ତାଙ୍କର ଏଇ ବୋହୂମାନେ। ଆଉ ଯେତେବେଳେ ତାଙ୍କର ସ୍ୱାମୀମାନେ ମରିଗଲେ, ଇଏ ନୟମୀ କହିଲା, ବିଧବା, ତୁମେ ପଳାଅ ରେ ବାବା, ଆଉ କାହିଁକି? ମୁଁ ତ ଏବେ ବିଧବା ହେଲି, ତୁମେ ବି ବିଧବା ହେଇଗଲେ, ଯାଅ ଆଉ ଥରେ ବିବାହ କରିବ, ଆଉ ବିବାହ କରିକି ତୁମେ ଘର ସଂସାର କରିକି ରହିବ। କାହିଁକି ତୁମେ ଏ ପ୍ରକାର ମୋ ପରିକା ରହିବ? ଗୋଟେ ଋତର ଯା ନା କଣ?
ଅର୍ପା।
ଅର୍ପା। ସିଏ ପଳେଇଲା ଶାଶୁ କଥା ମାନିକି। ଋତ ମଧ୍ୟ ବାହାରିଲା ଯିବା ପାଇଁ। ତାପରେ କଣ ତା ମନକୁ ଆସିଲା କେଜାଣି, ହୁଏତ ଏ ବାଇବଲରେ ଲିପିବଦ୍ଧ ହବା ପାଇଁ ଏ ପ୍ରକାର ହେଲା, ଈଶ୍ୱର ତାକୁ ଚାଳନା ଦେଲେ। ଆଉ ସିଏ ଆସିକି ତାର ଶାଶୁକୁ ଜାବୁଡି ଧରିଲା। କଣ କହିଲା? କଣ କହିଲା? ତୁମର ଈଶ୍ୱର ମୋର ଈଶ୍ୱର ହେବେ, ତୁମେ ଯେବେ ମରିବ ମୁଁ ସେବେ ମରିବି। ଏଇଠି ମା ମାନେ ବସିଛନ୍ତି, ତାଙ୍କର ପିଲାମାନେ ତାଙ୍କର ଉପକାର ଚାହୁଁନାହାନ୍ତି, ଅପକାର ଚାହୁଁଛନ୍ତି। ଯେଥିପାଇଁ ଆମେ ବାରମ୍ବାର ପ୍ରାର୍ଥନା କରୁଛୁ। କିନ୍ତୁ ପ୍ରାର୍ଥନା କଲେ ଖାଲି କିଛି ହବନି ଆଜ୍ଞା, ପଦକ୍ଷେପ ନେବା ଦରକାର। କିନ୍ତୁ ତାଙ୍କର ପୁଅମାନେ ପଦକ୍ଷେପ ନେବା, ହୁଏତ ସେମାନେ ଏଗୁଡ଼ା ଶୁଣିବା ଦରକାର। ବହୁତ ମୋବାଇଲ ସେମାନେ ଖେଳୁଛନ୍ତି, ଏଇ ୟୁଟ୍ୟୁବରେ ଏଇ ବାକ୍ୟ ଗୁଡାକ ଶୁଣିବା ଦରକାର ଏଇ ପୁଅମାନେ। ମାକୁ ଯଦି ସେମାନେ ମାର ଉନ୍ନତି ପାଇଁ ଯଦି ପଦକ୍ଷେପ ନ ନେବେ, ଆଉ କାହାର ଉନ୍ନତି ପାଇଁ ପଦକ୍ଷେପ ନେବେ? ଆଉ ଜଗତରେ କେମିତି ଆଶୀର୍ବାଦ ହେବେ, ପାଇବେ, କେମିତି ଦୀର୍ଘାୟୁ ହେବେ? ଯଦି ନିଜର ବାପା ମାଙ୍କୁ ସେମାନେ ତୁଚ୍ଛ କଲେ, ନିଜ ବାପା ମା ଯାହା ଦରକାର ହଉଛି। ଆଉ ପ୍ରଭୁ ଅନୁଗ୍ରହ କରନ୍ତୁ, ମୋର ତ ପ୍ରାର୍ଥନା, ପ୍ରଭୁ ଯଦି ଜଗତର ଲୋକମାନେ ସେମାନେ ଏ ପ୍ରକାର କରିବାକୁ ନ ଦେଉଛନ୍ତି, ଯେତେ ଦିନ ବଞ୍ଚିବେ ପ୍ରଭୁ କହଦହ ହେଇ ମରିବା ପାଇଁ ଦିଅ ନାହିଁ। ଆଜି ଜଣକୁ କହିଲି ଉଠଖନାରେ, ଯେତେ କେତେ ବର୍ଷ ହେଲାଣି ତମର ସ୍ତ୍ରୀ ଅଛି ନା ନାହିଁ? ମୁଁ କହିଲି ଯେତେ ବର୍ଷ ପ୍ରଭୁ ବଞ୍ଚଉଛନ୍ତି, ହଁ, ଏ ପ୍ରକାର ମାଗିବା ଦରକାର ପ୍ରଭୁ ଆମକୁ ସେ ପ୍ରକାର କହଦହ ହେଇ ମରିବା ପାଇଁ ଦିଅ ନାହିଁ, ଆରାମ ସେ ନେଇଯାଅ, ହଁ କି ନାହିଁ? ଏଟା ଉତ୍ତମ ହବ, ଆଶୀର୍ବାଦଜନକ ହବ, ଅନ୍ୟମାନଙ୍କର ସାକ୍ଷ୍ୟଜନକ ହବ। ଆଉ ଋତ କହିଲା, ତୁମର ପରମେଶ୍ୱର ମୋର ପରମେଶ୍ୱର ହେବେ, ତୁମେ ଯେବେ ମରିବ ମୁଁ ସେବେ ମରିବି। ଏ ପ୍ରକାର ଯେତେବେଳେ କଥା କହିଲା, ନୟମୀ ଦେଖିଲା ପ୍ରଭୁଙ୍କ ଲୋକ ନା, ପ୍ରଭୁଙ୍କ ଲୋକ ସବୁ କଥା ଖୋଲିକି କହିଦିଅନ୍ତିନି, କେତେଟା ରଖିଦିଅନ୍ତି, କାଳେ କଣ ଭାବିବ, କଣ ହବ ଆଗକୁ। କିନ୍ତୁ ଏ କଥା ଦେଖିକି ନୟମୀ କହିଲା, ତାକୁ ସାଙ୍ଗରେ ନେଲା। 9 ପଦ ପଢ, କଣ ଲେଖା ଅଛି?
ସେ ଉତ୍ତର କଲା, ମୁଁ ଆପଣଙ୍କର ଦାସୀ ଋତ। ଏଣୁ ଆପଣ ଆପଣା ପକ୍ଷ ଆପଣଙ୍କ ଦାସୀ ଉପରେ ବିସ୍ତାର କରନ୍ତୁ, କାରଣ ଆପଣ ମୁକ୍ତିକର୍ତ୍ତା ଜ୍ଞାତି।
ବାସ୍, କଣ ହେଇଛି ଜାଣିଛନ୍ତି? ମୋ ସମୟର ସ୍ୱଳ୍ପତା ଦୃଷ୍ଟିରୁ ଚୁମ୍ବକରେ ଛାଡୁଛି। ଏ ଋତ ଯେତେବେଳେ ନୟମୀ ସାଙ୍ଗରେ ଆସିଲା ତାର ଦେଶକୁ, ସମସ୍ତେ ଚଳିବେ ତ ପୁଣି ବିଧବା ଲୋକଟା ଚଳିବେ କେମିତି? ଦିଟା ବିଧବା, ପିଲା ପିଲା କିଛି ନାହାନ୍ତି, ଚଳିବେ କେମିତି? କାମ କରିବେ ନା। ଆଉ ଋତ କହିଲା ମତେ, ତା ଶାଶୁ କହିଲା, ମତେ ଟିକେ ଛାଡି ଦିଅ, ମୁଁ ରାଁ କରିବାକୁ ଯିବି। ରାଁ କଥା କଣ ବୁଝୁଛନ୍ତି? ଆଗରୁ ଆମେ ଏଇ ଯୋଉ ଏବେ ତ ନାହିଁ, ବଳଦ ଉପରେ ସବୁ ଇଏ କରିକି ନଉଛନ୍ତି ବିଡା, ଛେଲା, ଛେଲା ତାକୁ ଇଆଡେ କୁହନ୍ତି, ଅନ୍ୟ ଆଡେ କଣ କହୁଥିବେ ସେମାନେ ବୁଝିକି କି ନାହିଁ ମୁଁ ଜାଣେ। ବଳଦ ଉପରେ ଛେଲା କରିକି ଯାଆନ୍ତି। ଆମେ ତାଳି ପକା ପ୍ୟାଣ୍ଟ ପିନ୍ଧି, ହାଫ ପ୍ୟାଣ୍ଟ ପିନ୍ଧି ବାଉରିଆ ହେଇକି ପଛେ ପଛେ ଯାଉଛୁ, କାଳେ ଧାନ ଗୋଟେ ଖସି ପଡିଥିବ ଆମେ ନେବୁ। ଆରେ ଆମେ ନିଜେ କହୁଛୁ, ହସୁଛ କଣ? ତମେ ତ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଛ, ଆମର ପଛପଟେ କଣା ଥିଲା, ଜାଣିଛ କି ନାଇଁ? ତମେ ତ ଏବେ ବ୍ୟାଗ କାନ୍ଧେଇକି ଯାଉଛ, ଆମେ ତ ଏଇ ଇଏ ମାର୍କେଟ ବ୍ୟାଗ କୁ ଧରି ଧରି ଯାଉଥିଲୁ ସ୍କୁଲ। ହସୁଛ ନାଇଁ? ଆମେ ସେଇଟା କୁଢେଇ କୁଢେଇ ଯାଉଥିଲୁ। ଆଉ ବିଲରେ ଧାନ କଟା ହେଇଯାଇଛି, ଆମେ ଦେଖିବ ଚାରିପଟେ ଘୁରି ବୁଲୁଥିଲୁ ସବୁ, ଆଉ ମୂଷା ଗାତରେ ହାଣିକି ତା ଭିତରେ ମୂଷା ପୁରେଇଥିବ, ତାକୁ ନେଇକି ଆସିବୁ। ଆରେ ହସୁଛ କଣ? ସତ କଥା କହୁଛି। ଏବେ ତମେ କିଛି କରୁନ ନା? କଣ ପାଇଁ କରୁଥିଲୁ? ଆଣିକି ଟିକେ ବିକିବା, ଦି ପଇସା ପାଇବା, ଆଉ କଣ? ମୁଁ କରିଛି, କିଏ କରିଛି ନ କରିଛି ମୁଁ ଜାଣିନି। ସେ ଋତ କହିଲା, ଆମର ତ ଆଉ କିଛି ଉପାୟ ନାହିଁ, ଆମକୁ ତ କେହି ଚିହ୍ନି ନାହାନ୍ତି, କୋଉମାନେ ଧାନ କାଟୁଛନ୍ତି, ଶସ୍ୟ କାଟୁଛନ୍ତି, ଗହମ କାଟୁଛନ୍ତି, ମତେ ଟିକେ ଅନୁମତି ଦିଅ। ଯୁବା ବୋଉଟା ନା। ତା ଶାଶୁ କହିଲା, ହଉ ଯାଅ, ପ୍ରଭୁ ତମର ସହାୟତା ହୁଅନ୍ତୁ। ଶାଶୁର ବି ନଜର ଅଛି, ଯୁବା ସ୍ତ୍ରୀ ଲୋକଟି କଣ ହେଇଯିବ। ଆଉ ସେଠି ବହୁତ ଆକ୍ଷେପ କରନ୍ତି ସବୁ, ଜାଣିଛ ସବୁ, ଯୋଉମାନେ କାମ କରୁଛନ୍ତି ସେମାନେ ତ ବେଶୀ ଜାଣିବ କି ପ୍ରକାର ସବୁ କଥାବାର୍ତ୍ତା ହୁଅନ୍ତି, କି ପ୍ରକାର କଥା କୁହନ୍ତି। ଆଉ ଇଏ ଛାଡ଼ିଦେଲା। ଇଏ ଯାଇକି ଜଣଙ୍କର ବିଲରେ ଏମିତି ସାଉଁଟୁଛି, ସେ ବିଲର ମାଲିକ ଦେଖିଲା। ତା ନା କଣ?
ବୟୋଜ।
ବୟଜ। ବୟଜ ଦେଖିଲା, କହିଲା, ଏଇ କିଏ? ଏ ସୁନ୍ଦରୀ ସ୍ତ୍ରୀଟା କିଏ? ନା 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 ନା, ଇଏ ପୁରା ନୟମୀର ବୋହୂ। ସେଠୁ ସେ କହିଲା, ଏ ତାଙ୍କର ପିଲାମାନଙ୍କୁ କହିଲା, ତାଙ୍କର ଯୋଉମାନେ କାମ କରୁଛନ୍ତି, ତାକୁ ଟିକେ କୁଢେଇବାକୁ ଦିଅ, ତାକୁ ଅପମାନ ଦିଅନି। କାରଣ ଅପମାନ ଦଉଥିଲେ, ସେଇଠୁ ଆମେ ଜାଣୁ ଅପମାନ ଦବନି, ଆଉ ଟିକେ ଟିକେ ପକେଇ ପକେଇ ଯାଅ, ସେ ଟିକେ ସାଉଁଟି ସାଉଁଟି ଯାଉ। କାରଣ ତାର ଭଲ କଥା ତା ଶାଶୁ ପାଇଁ ଯୋଉ ବ୍ୟବହାର କରିଛି ସେ, ତାହା ମୁଁ ଶୁଣିଛି। ଦେଖୁଛନ୍ତି, ପୁଅମାନେ, ବୋହୂମାନେ ବାପା ମା ପ୍ରତି, ଶାଶୁ ଶ୍ୱଶୁର ପ୍ରତି ଯୋଉ କାର୍ଯ୍ୟ କରନ୍ତି, ତାହାକୁ ପ୍ରଭୁ ଦେଖନ୍ତି। ଏଠି ବୟଜ ଦେଖିଲା ଆଉ ତାକୁ ଏ ପ୍ରକାର କହିଲା। ଆଉ ଇଏ ଯେତେବେଳେ ପୁରା ଆଉ କହିଲା ତାର ଯୋଉ ଯୁବାମାନଙ୍କୁ, ମୁଁ ଯାହା ଖାଉଛି ସେ ଖାଦ୍ୟରୁ ତାକୁ ଟିକେ ଦେଇଦିଅ, ସେ ଖାଉ। ଇଏ କଣ କଲା ଜାଣିଛ? ବୋହୂ ଅଧା ଖାଇଲା ଆଉ ଅଧାକୁ କାନିରେ ବାନ୍ଧିଲା। କାହିଁକି ବାନ୍ଧିଲା? ଶାଶୁ ପାଇଁ ଆଣିବ, ମତେ ଅନୁମତି ଦେଇଛି। ଯିଏ ପରମେଶ୍ୱରଙ୍କର ସେବା କରିବ, ଦରଦି ହୃଦୟ ରହିବ, ଜାଣିପାରିବ ସିଏ ମୋ ସ୍ତ୍ରୀ କଣ ଭାବୁଛି, ମୋ ସ୍ୱାମୀ କଣ ଭାବୁଛି, ମୋର ପିଲାମାନେ କଣ ଭାବୁଛନ୍ତି, ମୋର ମା ବାପା କଣ ଭାବୁଛନ୍ତି, ଶାଶୁ ଶ୍ୱଶୁର କଣ ଭାବୁଛନ୍ତି, ପୁଅ ବୋହୂ କଣ ଭାବୁଛନ୍ତି, ବୁଝିପାରିବ ସେ। ଏ ହଉଛି ଆତ୍ମାଙ୍କର ଦାନ। ବାନ୍ଧି ରଖିଲା। ଆଉ ଯେତେବେଳେ ଶାଶୁକୁ ଆଣିକି, ଆରେ ଏତେ କଣ ଶସ୍ୟ ତୁ ପାଇଲୁ, କୋଉଠିକି ଯାଇଥିଲୁ? ଆହୁରି ଦେଲା, ଖାଇଲା ବୁଢୀ। ତୁ କାହା ବିଲକୁ ଯାଇଥିଲୁ କହ। ନା, ମୁଁ ବୟଜ ବୋଲି ଜଣଙ୍କର, ଇଏ ତ ଚିହ୍ନେନି କାହାକୁ ନା, ତାଙ୍କ ବିଲକୁ ଯାଇଥିଲି। ଯେତେବେଳେ ଏ କଥା କହିଲା, ତାପରେ ତା ଶାଶୁ କହିଲା, କାଲିକୁ ତୁ ସେ ପ୍ରକାର ଯିବୁନି, ହେଲା? ଆଉ ତୁ କଣ କରିବୁ? ଗାଧା, ତୈଳ ମାର ମୁଣ୍ଡରେ, ଭଲ ବସ୍ତ୍ର ପିନ୍ଧ ଆଉ ଯା। କୁଆଡେ ଯିବୁ? ଆଜି ସିଏ ଖଳା ଅମଳ କରୁଛି ଆଉ ସିଏ ଶୋଇବ ସେଠି। ତୁ ଯାଇକି କଣ କରିବୁ? ତାର ଗୋଡ ପାଖରେ ଶୋଇଗଲା ପରେ ତୁ ସେଇଠି ଶୋଇପଡିବୁ। ଗୋଟେ ଶାଶୁ ଦରଦି ହୃଦୟ, କୁଅଭିଳାଷରେ ନୁହେଁ, ଗୋଟେ ଉତ୍ତମ ବିଷୟରେ, କାରଣ ବୋହୂଟା ଅଛି। ଆଉ ଇଏ ମନା କଲାନି। କି ପ୍ରକାର ଶାଶୁ ହେଇଛୁ, ଗୋଇଠା ମାରିଦେଇକି ପଳେଇବା ନା। ଗୋଇଠା ମାରିଦେଇକି ପଳେଇ ଆସିକି ଅନ୍ୟ ସାଙ୍ଗରେ ଡାରନାରେ ହୁଅନ୍ତି ଲୋକ, ହଁ କି ନାଇଁ? ସତ କହୁଛି ଆଜ୍ଞା। ଆଉ ସିଏ ଗଲା, ରାତିରେ ଇଏ ଖାଇଲା। ଲେଖା ଅଛି, ଭୋଜନ ପାନ କଲା ଉତ୍ତାରେ ବୟଜ ଖଳାରେ ଶୋଇଲା। ସେତେବେଳେ ସେ ସିଷ୍ଟମ ଥିଲା। ଆଉ ଖଳାରେ ଶୋଇଲା। ଇଏ ବି ଚୁପତେ ଯାଇକି ରାତିରେ ତା ଗୋଡ ପାଖରେ ଛାଡି ହେଇକି ଶୋଇ ପଡିଛି। ରାତିରେ ନିଦ ଭାଙ୍ଗିବ ନା? ନିଦ ଭାଙ୍ଗିଲା ବେଳକୁ ସେ ଚିତ୍କାର କଲା, "ଏ କିଏ ରେ? ଇଏ କିଏ ରେ?" ଲୋକ ଲଜ୍ଜା ପାଇବ, ଧାର୍ମିକ ଲୋକଟା ଲୋକ ଲଜ୍ଜା ପାଇବ। ସେତେବେଳେ ସିଏ କହୁଛି କଣ ନା, ମୁଁ ଆପଣଙ୍କର ଦାସୀ ଋତ, ମୋ ଉପରେ ଆପଣା ପକ୍ଷ ବିସ୍ତାର କରନ୍ତୁ। ଓଡିଆରେ ଲେଖା ଅଛି, ଇଂଲିଶରେ ଲେଖା ଅଛି ବଢିଆ, ଗାର୍ମେଣ୍ଟକୁ ବିଛେଇ ଦିଅନ୍ତୁ, ଅର୍ଥାତ୍ ମତେ ଆପଣଙ୍କ ଚାଦରରେ ଆପଣ ଘୋଡେଇ ଦିଅନ୍ତୁ, ଆପଣ ମୋର ମୁକ୍ତିକର୍ତ୍ତା ଜ୍ଞାତି। ଶାଶୁ ପାଖରୁ ଦେଖିଛ, କୁଅଭିଳାଷରେ କହୁଥିଲା ସେ? ନାହିଁ। ଶାଶୁ ଯାହା ଆଦେଶ ଦେଇଛି ସେଇଆ କରୁଥିଲା, ଯାହା କହିଛି ଗୋଟେ ଗୋଟେ କରୁଥିଲା। ଆଉ ତାପରେ କଣ ହେଲା? ଇଏ ଜଣେ ଗରିବ ଭିକାରୀ, ଜଣେ ବିଧବା, ସିଏ କଣ ହେଲା? ରାଣୀ ହେଲା। ବୟଜର ସ୍ତ୍ରୀ ହେଲା ସିଏ। ଦେଖୁଛ ତ, ଟିକିଏ କଥା କୁଅଭିଳାଷରେ କରୁନଥିଲା, ପ୍ରାର୍ଥନା କଲା, ତୁମର ଗାର୍ମେଣ୍ଟକୁ ମୋ ଉପରେ ବିଛେଇ ଦିଉ, spread your garment over me, ତୁମର ସେଇ ଅଞ୍ଚଳକୁ ବିସ୍ତାର କଲା। ନାଇଁ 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 ନାଇଁ, ଆଉ କିଏ ହେଇଥିଲେ କଣ ହେଇଥାନ୍ତା? ଏବେ ତ ଦେଖୁଛ ହାଇଦ୍ରାବାଦରେ କଣ ହେଲା। ହାଇଦ୍ରାବାଦରେ କଣ ହେଲା? ଜଣେ ଡାକ୍ତରୀ ପଢୁଆ ଝିଅ, ତାକୁ ଚାରି ଜଣ ବଳାତ୍କାର କଲେ, ତାକୁ ମାରିଦେଲେ, ଜାଳିଦେଲେ। ଏବେ ସେ ଚାରି ଜଣ ବି ତାଙ୍କୁ ଠୁସ୍ ଠୁସ୍ କରିକି ମାରିଦେଲେ, ହଁ କି ନାହିଁ? ଏବେ କଣ ହଉଛି? ଭାରତ ଯାକ ଉଠୁଛି ପଡୁଛି, ଭୁଲ କଲେ ଠିକ କଲେ। ମୋର କଥା ହଉଛି ପାଞ୍ଚ ଜଣ ଯାକ ବହୁମୂଲ୍ୟ। ଏ ଚାରି ଜଣ ଯିଏ ବଳାତ୍କାର କଲେ, କାହିଁକି କଲେ? ଆମ ସମାଜ କୁଆଡେ ଯାଇଛି? ବାପା ମା କୁଆଡେ ଯାଇଛନ୍ତି? ଆମ ଧର୍ମ କୁଆଡେ ଯାଇଛି? ଆମେ ଯୋଉ ପ୍ରକାର ଭାବରେ ଅନେକ ରୀତିନୀତି, ପୂଜା ପାର୍ବଣ, ଶିକ୍ଷା ଏ ପ୍ରକାର ସବୁ କରୁଛୁ, କୁଆଡେ ଯାଉଛି, କାହିଁକି ଏ ପ୍ରକାର ହଉଛି? ଆଉ ଗୋଟେ କଥା, କାଲି ପେପର ପଢି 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 ମୁଁ ଆସୁଥିଲି, ଦେଖିଲି, ମୁଁ ଥରେ କହୁଥିଲି ନେପାଳର କଥା। ଏବେ ଜଣକୁ ଗିରଫ କରାଯାଇଛି। କଣ? ଯୋଉ ପ୍ରକାର ପିଲାମାନେ ବଢିଲେ, ଯୋଉ ପ୍ରକାର ଭାବରେ ତାଙ୍କର ମାସିକ ଋତୁସ୍ରାବ ହୁଏ, ଜଣେ ତାକୁ ବାହାରେ, ତାକୁ ନେପାଳରେ ସେଟା ଇଏ ଅଛି, ସେମାନେ ବାହାରେ ତାକୁ ରଖିବେ ସେଇ 3 ଦିନ ବା 4 ଦିନ ବା 5 ଦିନ, ମାନେ ବାହାରେ ଶୋଇବେ। ଜଣେ କୁଡିଆରେ ରହି ମରିଗଲା। ତାକୁ ପ୍ରଥମ ଥର ଆରେଷ୍ଟ କରାଯାଇଛି ବୋଲି କାଲି ଦି ଷ୍ଟେଟ୍ସମ୍ୟାନରେ ମୁଁ ପଢିଛି, ଇଂଲିଶ ପେପରରେ ମୁଁ ନେଇକି ଆସି ଅଛି ଘରେ। ତାହେଲେ ସମାଜ ଏବେ କୋଉଠି ଅଛି? ସେଥିପାଇଁ ପ୍ରଭୁ କହିଲେ, ତୁମେ ଏ ପ୍ରକାର ପ୍ରାର୍ଥନା କରିବ। ପ୍ରାର୍ଥନା କରିବା ସମୟରେ କପଟି ହବ ନାହିଁ। ପ୍ରାର୍ଥନା କରିବା ସମୟରେ ତୁମେ ଦେଖେଇ ହବ ନାହିଁ। ପ୍ରାର୍ଥନା କରିବା ସମୟରେ ଗୁପ୍ତ କୋଠରୀକୁ ଯିବ ଆଉ ଅନେକଙ୍କୁ ପରିବର୍ତ୍ତନ କରିବ। ଯଦି ପରିବର୍ତ୍ତନ କରିପାରିଲୁ ନାହିଁ, ଧିକ୍ ଆମର ପ୍ରାର୍ଥନାରେ ଯିବ, ଧିକ୍ ଆମର ପ୍ରଭୁଙ୍କର ସେବା କରିବା ଜୀବନ। ପରିବର୍ତ୍ତନ କରିବାର ଅଛି, ଋତଙ୍କ ପରି ଉନ୍ନତି କରେଇ ଦେବାର ଅଛି। ଈର୍ଷା କରିବୁ ନାହିଁ, ମାତ୍ର ତାଙ୍କୁ ଗରିବରୁ ଧନୀ କରେଇଦେବୁ, ତାଙ୍କୁ ଅଭାବୀରୁ ସ୍ୱଭାବୀ କରିଦେବୁ, ବୈଧବ୍ୟ ଦଶାରୁ ତାଙ୍କୁ ଆମେ ବୈଧବ୍ୟ ଦଶା ଦୂର କରିପାରିବୁ। ଏ ହଉଛି ପ୍ରଭୁଙ୍କର ଶକ୍ତି। ସେଥିପାଇଁ ଆମେ ଅନେକଙ୍କୁ ଅନେକ କଥା କହୁ, ସେ ପ୍ରକାର ନ ହବା ପାଇଁ। ମୁଁ ତ ଗୋଟେ ଜାଗାରେ ଘୋଷଣା କଲି, ଆମମାନେ ଯୋଉମାନେ ବିଧବା ଅଛୁ, ବିଧବା ତାଙ୍କୁ ସଧବା କି ପ୍ରକାର କରାଯିବ ସେ ଚିନ୍ତା ଆମର ପ୍ରାର୍ଥନା। କିନ୍ତୁ ଅନେକଙ୍କର ସ୍ୱାମୀ ସ୍ତ୍ରୀ ଅଛନ୍ତି, ସେମାନେ ଥାଇ ମଧ୍ୟ ବିଧବା, ପୁରୁଷ ବିଧବା ଆଉ ସ୍ତ୍ରୀ ମାନେ ତ ବିଧବା, କାରଣ ତାଙ୍କର ମନ ପଡୁନାହିଁ। ସେଥିପାଇଁ ପ୍ରଭୁ କହିଲେ, ପ୍ରାର୍ଥନା କରିବା ସମୟରେ ତୁମେ ଏହି ପ୍ରକାର ପ୍ରାର୍ଥନା କରିବ, ଯଥାର୍ଥ ପ୍ରାର୍ଥନା କରିବ। ଆଉ କଣ କରିବ ଲେଖା ଅଛି ଶେଷରେ, ଏଣୁ ସେମାନଙ୍କ ପରି ହୁଅ ନାହିଁ, କାରଣ ତୁମ୍ଭମାନଙ୍କର କଣ ପ୍ରୟୋଜନ ମାଗିବା ପୂର୍ବରୁ ପିତା ଈଶ୍ୱର ତାହା ଜାଣିଛନ୍ତି। ଏଥିପାଇଁ ତୁମେ ପ୍ରାର୍ଥନା କର, ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା। ସେଥିପାଇଁ ଭକ୍ତ ଏହା ଉପରେ ଗୋଟେ ଗୀତ ଲେଖିଲେ। କଣ ଲେଖିଲେ? ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା,
ତୁମ୍ଭ ନାମ ଧନ୍ୟ ହେଉ। ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ପବିତ୍ର ନାମ ମାନ୍ୟ ହେଉ। ତୁମର ରାଜ୍ୟ ଆସୁ, ତୁମର ରାଜ୍ୟ ଆସୁ, ତୁମର ରାଜ୍ୟ ଆସୁ, ତୁମର ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ୍ଭ ଇଚ୍ଛା ସଫଳ ହେଉ। ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ୍ଭ ଇଚ୍ଛା ସଫଳ ହେଉ। ହାଲେଲୁୟା, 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 ହାଲେଲୁୟା।
ଏହି ପ୍ରକାର ପ୍ରାର୍ଥନା କରିବାର ଅଛି ବିଶ୍ୱାସ ବିଶ୍ୱାସ। ପ୍ରଭୁ, ତୁମ ଇଚ୍ଛା ସଫଳ ହେଉ, ଯାହା ସ୍ୱର୍ଗରେ ତାହା ପୃଥିବୀରେ। ଆମେ ପ୍ରଭୁଙ୍କର ଇଚ୍ଛାକୁ ଆସୁ ଏହିପରି ସଫଳ କରିବା, ଯେ ପ୍ରକାର ଈଶ୍ୱର ଆମକୁ ଅନୁଚିତ କର୍ମ ପାଇଁ ନ ଛାଡନ୍ତି, ଯେ ପ୍ରକାର ଈଶ୍ୱର ଆମକୁ ପାପ, ଜଘନ୍ୟ ପାପ ପ୍ରବୃତ୍ତିରେ ନ ପକାନ୍ତି, ମାତ୍ର ଆମର ଈଶ୍ୱର ଏ ଋତଙ୍କ ପରି, ନୟମୀଙ୍କ ପରି ଆମକୁ ଏ ପ୍ରକାର ପଦକ୍ଷେପ ନେବାକୁ ଦିଅନ୍ତି, ଯାହା ଲୋକଙ୍କ ଦୃଷ୍ଟିରେ ଖରାପ ଦିଶୁଥାଇପାରେ। ସେମାନେ ଖରାପ ବୁଝିପାରନ୍ତି, ସେମାନେ ଖରାପ ଭାବି ପାରନ୍ତି, ଖରାପ ଦେଖିପାରନ୍ତି, ମାତ୍ର ଆମେ କୁ ନୁହେଁ, ସୁଭାବରେ ପ୍ରଭୁଙ୍କର ସେବା କରିବା ଦରକାର। କାହାକୁ ଭ୍ରୂକ୍ଷେପ କରିବା ନାହିଁ, ଯଦ୍ୱାରା ଆମେ ଆଶୀର୍ବାଦ ପାଇବା। ଆମକୁ ସେ ଭ୍ରଷ୍ଟ ମତିରେ ସମର୍ପଣ କରିବେ ନାହିଁ। ରୋମୀୟ ତାର 1 ପର୍ବ 28 ପଦରେ ଲେଖାଗଲା, ଭ୍ରଷ୍ଟ ମତିରେ ସମର୍ପଣ କଲେ। ପ୍ରଭୁ ଆମକୁ ଭ୍ରଷ୍ଟ ମତିରେ ସମର୍ପଣ କରିବେ ନାହିଁ, ମାତ୍ର ସୁମତିରେ, ଉତ୍ତମ ଚିନ୍ତାରେ ସମର୍ପଣ କରିବେ। ଆମେ ସଠିକ ପ୍ରାର୍ଥନା କରିବା ଆଉ ଆମେ ସଠିକ ପୁରସ୍କାର ମଧ୍ୟ ପାଇବା। ପ୍ରଭୁ ଆପଣଙ୍କୁ ମତେ ଏ ପ୍ରକାର ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ, ଦୟା କରନ୍ତୁ। ପ୍ରାର୍ଥନାରେ ପୁରସ୍କାର ପାଇବା, ପ୍ରାର୍ଥନାରେ ଲୋକଙ୍କୁ ପରିବର୍ତ୍ତନ କରିବା, ପ୍ରାର୍ଥନାରେ ଲୋକମାନଙ୍କୁ ପ୍ରଭୁଙ୍କର ପରିଚାଳନା କରିବା ପାଇଁ ତାଙ୍କୁ ଆହ୍ୱାନ କରିବା। ପ୍ରଭୁ।